ଗୋଟେ ମାଲିକକୁ ମିଛରେ ବଦନାମ ତ କଲ କଲ, ଦୁଇରେ ମିଡିଆ ଆଗରେ ଶଳା ନାଣ୍ଡୁ ଇଏ ଗୋଟେ ଓନର ତିନି ତିନିଟା ପାର୍ଟିର ଶୋଧିବା ତାର ଠିକ? ଆମ ମୁଣ୍ଡ କେତେ, ଆମ ମାଲିକ ମୁଣ୍ଡ କେତେ, ଆପଣ କୁହନ୍ତୁ। ବାପ ସିଏ ଆମ ବାପ ଅନ୍ନଦାତା। 16 ଲକ୍ଷ ଦରମା ରେ ନେଇଛି 10 ଲକ୍ଷ, ପୁଣି ମାଗୁଛି ଆସି 4 ଲକ୍ଷ। ବାବୁ ମନା କଲେ ଯେ ଆଉ ପଇସା ଦେଇ ହବନି, ମୁଁ ଯାହା ଜବାବ କରିଥିଲି ମୁଁ ଦେଇ ସାରିଛି। ଭଲରେ ଭଲରେ ସେଠୁ ଆସିଛି। ତାକୁ ବାବୁ ଆହୁରି 1000 ଟଙ୍କା ଖର୍ଚ୍ଚ ଦେଇଛନ୍ତି, ହସି ହସି ତା ଭିତରୁ ବି ବାହାରିଛି। ତାକୁ କିଏ କଣ ଶିଖେଇକି କଣ କଲେ ଭଗବାନଙ୍କୁ ଜଣା। ଜଣକୁ ଯଦି ମାଡ଼ ମାରା ହେଲା, ସିଏ କଣ ହସି ହସିକି ତା ଭିତରୁ ବାହାରିକି ଆସିବ କି? ଯେମିତି ହେଲେ ଟିକେ କାନ୍ଦିବ ନା ନାହିଁ? କିଛି ନାହିଁ, ସେମିତି ହସି ହସିକି ଯାଇଛି। ଆଉ ଶିଖେଇ ସାକେଇ କିଏ କଣ କଲେ ଇଏ କଲେ। ବାବୁ ଯଦି ସେମିତିଆ ଲୋକ ହେଇଥାନ୍ତେ, ଆମ ଜୀବନକୁ ଏଇଠି ଆମେ ବିତେଇ ସାରିଥାନ୍ତୁ କି? 12-13 ବର୍ଷ ହେଇଗଲେ ଆମେ ଏଇ ପାର୍ଟିରେ ଚାକିରି କରୁଛୁ, ଅଲଗା ପାର୍ଟି କାହିଁ ଯାଉନୁ? ବାବୁ ସେମିତି ନୁହନ୍ତି। ସେ ଆକ୍ଚୁଆଲି ନରି ପଣ୍ଡା କଣ କରିଛି, ଥରେ ଟଙ୍କା ନେଇଛି ଆର ବର୍ଷ 6 ଲକ୍ଷ ଟଙ୍କା, ଏଠୁ ଲାଷ୍ଟ ମୋମେଣ୍ଟରେ ଆସିକି ଫେରେଇଲା। ଆଚ୍ଛା, ଯଦି ଫେରେଇଲା ଲାଷ୍ଟ ମୋମେଣ୍ଟରେ ମାଲିକ କଣ କରିବ? କୋଉଠୁ ପୁଣି ଗୋଟେ ଆର୍ଟିଷ୍ଟ ଆଣିବ? ସେ ଥିଲା ଯାହା ବୁଝାମଣା ହେଇଥିଲା। ଏ ବର୍ଷ ସିଏ ବି ଯେତେବେଳେ ଆସିଛି, ବାବୁ ତାକୁ ପଚାରିଛନ୍ତି ଯେ ଆଉ ତୁ ଆର ବର୍ଷ ଭଳିଆ ପୁଣି କରିବୁନି ତ? କିଛି ଅଳିଆ ତୋର କୋଉଠି ନାହିଁ ନା? ନାହିଁ, ମୁଁ ରହିବି। ବାବୁ ତାକୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ଯାଇଛି ଖୁସିରେ। ତାପରେ ବୋଧେ କୋଉଠି ଯାଇକି ପୁଣି ମାଲିକ ସାଙ୍ଗେ କଥାବାର୍ତ୍ତା କରିଛି। 2 ମାସ ହେଲାଣି, ସବୁ ବାହାରି ସାରିଲାଣି ନା, ବାହାରି ସାରିଲା ପୁଣି କଥାବାର୍ତ୍ତା କରିଛି, ବୋଧେ 4 ଲକ୍ଷ କିଏ ବଢେଇ ଦେଇଛନ୍ତି। ତାପରେ ସେଇଠୁ ଆମ ବାବୁଙ୍କୁ କହିଛି, ମତେ 4 ଲକ୍ଷ ଟଙ୍କା ଦିଅନ୍ତୁ। 10 ଲକ୍ଷ, 16 ଲକ୍ଷ ଦରମାରେ ନେଇଛି 10 ଲକ୍ଷ, ପୁଣି ମାଗୁଛି ଆସି 4 ଲକ୍ଷ। ବାବୁ ମନା କଲେ ଯେ ଆଉ ପଇସା ଦେଇ ହବନି, ମୁଁ ଯାହା ଜବାବ କରିଥିଲି ମୁଁ ଦେଇ ସାରିଛି। ଭଲରେ ଭଲରେ ସେଠୁ ଆସିଛି। ତାକୁ ବାବୁ ଆହୁରି 1000 ଟଙ୍କା ଖର୍ଚ୍ଚ ଦେଇଛନ୍ତି, ହସି ହସି ତା ଭିତରୁ ବି ବାହାରିଛି। ତାକୁ କିଏ କଣ ଶିଖେଇକି କଣ କଲେ ଭଗବାନଙ୍କୁ ଜଣା। ଜଣକୁ ଯଦି ମାଡ଼ ମାରା ହେଲା, ସିଏ କଣ ହସି ହସିକି ତା ଭିତରୁ ବାହାରିକି ଆସିବ କି? ଯେମିତି ହେଲେ ଟିକେ କାନ୍ଦିବ ନା ନାହିଁ? କିଛି ନାହିଁ, ସେମିତି ହସି ହସିକି ଯାଇଛି। ଆଉ ଶିଖେଇ ସାକେଇ କିଏ କଣ କଲେ ଇଏ କଲେ। ବାବୁ ଯଦି ସେମିତିଆ ଲୋକ ହେଇଥାନ୍ତେ, ଆମ ଜୀବନକୁ ଏଇଠି ଆମେ ବିତେଇ ସାରିଥାନ୍ତୁ କି? 12-13 ବର୍ଷ ହେଇଗଲେ ଆମେ ଏଇ ପାର୍ଟିରେ ଚାକିରି କରୁଛୁ, ଅଲଗା ପାର୍ଟି କାହିଁ ଯାଉନୁ? ଆମ ମାଲିକ ଆସିବେ ମାନେ ତୁ ବୋଲି କେବେ କାହାକୁ କହନ୍ତିନି କଳାକାରକୁ। ମାଲିକ ଆସିବେ ମାନେ ଦରମା ତ ଛାଡ, ଖର୍ଚ୍ଚ 1000 2000 ଷ୍ଟାଫ ମାନେ ଇଏ ଦେଖିକି ଦେଇକି ଯିବେ। ସେ ତାକୁ ଶିଖେଇ ସାଖେଇ ଏମିତି କରୁଛନ୍ତି। ଆମ ବାବୁ ପ୍ରକୃତରେ ଭଲ କି ବି ମାରିବି ନାହାନ୍ତି, ସେ ମିଛରେ ଗୋଟେ ଇସ୍ୟୁ କରୁଛି।
ଆପଣଙ୍କର କେବେ ସବୁ ପଇସା ଦରକାର ଆପଣ ମାଗିଥିବେ ବାବୁ?
ସବୁବେଳେ ଯୋଉ ମୁହୂର୍ତ୍ତରେ ମାଗିଛୁ ପଇସା ପାଇଛୁ, କେବେ ବି ଆମର ଅବହେଳା ହେଇନି। ତୁଳସୀ ଗଣନାଟ୍ୟରେ ଚାକିରି କରିଛି।
ଆଜି ନାଟକ ବିଷୟରେ କଣ, ଆଜି କଣ ନାଟକ ହଉଛି?
ଆଜି ହଉଛି ନାଟକ ଜହ୍ନ ରାତିର ଝଡ଼, ୟୁନିକ୍ ପ୍ରଦୀପ ବେହେରାଙ୍କର ନାଟକଟା। ନାଟକଟା ବଢିଆ ଷ୍ଟୋରି।
ଏଇ ନାଟକ ଖଣ୍ଡଗିରିରେ ବହୁତ ଚହଳ ପକେଇଦେଲା।
ହଁ, ବହୁତ ଭଲ ଷ୍ଟୋରି ହେଇଛି। ଏଇଟା ଭାଇ ଭାଉଜ ଉପରେ କାହାଣୀ ହେଇଛି। ଆଉ
ଅଶ୍ୱିନୀ ଗୋଟେ ଅଲଗା ପ୍ରକାର ଅଭିନୟ କରିଛନ୍ତି।
ହଁ, ଅଶ୍ୱିନୀ, ସୋନାଲି ପଣ୍ଡା, ତାଙ୍କ ଦି ଜଣଙ୍କ ମେନ୍ ତ ରହିଛନ୍ତି, ମେନ୍ ହିରୋ ହିରୋଇନ। ତାଙ୍କ ଉପରେ କାମ, ସମସ୍ତଙ୍କ ଉପରେ କାମ, ଆଉ ସେ ତ ମେଜର ହିରୋ ହିରୋଇନ ଆଉ।
ଆପଣ ଅଭିନୟ କରିବା କେତେ ବର୍ଷ ହେଇଗଲାଣି?
ମୋର 30 ବର୍ଷ ଉପରେ।
ଆପଣ ମାନେ ଅଲଗା କୋଉ କୋଉ ଆର୍ଟିଷ୍ଟ କାମ କରିଛନ୍ତି କହିବେ?
ମୁଁ ଫାଷ୍ଟ ଝିଅ ବେଳଠୁ ଆସିଥିଲି ଗୌରୀରେ। ଗୌରୀରେ ସେଇଠି ରହିଲି 10-12 ବର୍ଷ ଉପରେ। ସେଇଠି ରହି ସେଇଠି ବାହାଘର ହେଲା। ବାହାଘର ପରେ ସତ୍ସଙ୍ଗ ବର୍ଷେ ଯାଇଥିଲି, ବାଣେଶ୍ୱରୀ ବର୍ଷେ, ତୁଳସୀରେ ହେଇଗଲାଣି 12-13 ବର୍ଷ।